ଅବହେଳିତ ଅବସ୍ଥାରେ ଶତାୟୁ ରେଳମାର୍ଗ, ଉପକୃତ ହୋଇପାରୁନାହାନ୍ତି ଲୋକେ। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁରର ଏ ହେଉଛି ଟାଟା ବାଦାମପାହାଡ଼ ରେଳମାର୍ଗ। 1904 ମସିହାରେ ତତ୍କାଳୀନ ମୟୂରଭଞ୍ଜ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ଟାଟା କମ୍ପାନୀ ସହିତ ରେଳ ବିଭାଗର ମିଳିତ ପ୍ରଚେଷ୍ଟାରେ ଏହାକୁ ନିର୍ମାଣ କରାଯାଇଥିଲା। ଗୋରୁମହିଷାଣୀ ଲୁହାଖଣିଠାରୁ ଲୁହାପଥର ପରିବହନ ପାଇଁ ଜାମଶେଦପୁରଠାରୁ ଗୋରୁମହିଷାଣୀ ଯାଏ ରେଳମାର୍ଗ ନିର୍ମାଣ କରାଯାଇଥିଲା। ପରବର୍ତ୍ତୀ ସମୟରେ 1922 ମସିହାରେ ରେଳମାର୍ଗକୁ ବାଦାମପାହାଡ଼ ଲୁହାଖଣି ଯାଏ ସମ୍ପ୍ରସାରଣ କରାଯାଇଥିଲା। ପ୍ରତିବର୍ଷ ରେଳ ବିଭାଗ ଦ୍ୱାରା ଏହି ମାର୍ଗକୁ ସର୍ଭେ କରାଯାଉଥିଲେ ବି ଅନ୍ୟ ଲାଇନ୍ ସହିତ ସଂଯୋଗୀକରଣ କରାଯାଉନଥିବାରୁ ଅଞ୍ଚଳର ବିକାଶ ହୋଇପାରୁନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
1905 ମସିହାରୁ ରେଲୱେ ଏଠିରେ ବିକାଶ ହେଇଥିଲା, କିନ୍ତୁ ବର୍ତ୍ତମାନ 100 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାନି। ସରକାର ଏ ଅଞ୍ଚଳରୁ ପରିବହନ ବାବଦରେ ରେଲୱେ 20ରୁ 25 ହଜାର କୋଟି ଟଙ୍କା ରାଜସ୍ୱ ପ୍ରାପ୍ତ କରିସାରିଛି, କିନ୍ତୁ ଆମର ଟାଟା ବାଦାମ ପାହାଡ଼ ରେଲୱେ ରୁଟ୍ରେ ଗୋରୁମହିଷାଣୀ ଟୁ ବାଙ୍ଗରିପୋଷି ରେଲ ଲାଇନ୍ର ବିକାଶ ଆଜି ପର୍ଯ୍ୟନ୍ତ ହେଇନାହିଁ, ବାରମ୍ବାର ଦାବି ଦେବା ସତ୍ତ୍ୱେ।
ଆଜିଠୁ ଦୀର୍ଘ 100 ବର୍ଷ ହେଲା ଏ ଟ୍ରେନ୍ ଏଠି ଚାଲୁଛି ଏବଂ ଲୋକମାନେ ଯେମିତି ଆଗରୁ ଥିଲେ ସେମିତି ଅଛନ୍ତି, କୌଣସି ପ୍ରକାରର ଉପକୃତ ପାଇପାରୁନାହାନ୍ତି। ଆମର ଯଦି ଏକ୍ସଟେନସନ୍, ଲାଇନ୍ ଏକ୍ସଟେନସନ୍ଟା ବାଦାମ ପାହାଡ଼ରୁ କେନ୍ଦୁଝର ହେଉ କି ଗୁରୁମାସାନୀରୁ ବାଙ୍ଗରିପୋଷି ହେଉ, ଏଇଟା ହେଇଗଲେ ଲୋକ ବହୁତ ଉପକୃତ ହେଇଥାନ୍ତେ।
ଚକ୍ରଧରପୁର ରେଳମଣ୍ଡଳ ଅଧୀନରେ ଥିବା ଟାଟା ବାଦାମପାହାଡ଼ ରେଳମାର୍ଗରୁ ବାର୍ଷିକ ସବୁଠାରୁ ଅଧିକ ରାଜସ୍ୱ ମାଲ ପରିବହନ ଯୋଗୁଁ ରେଳ ବିଭାଗକୁ ମିଳିଥାଏ। ଏହି ରେଳମାର୍ଗକୁ ବାଦାମପାହାଡ଼ଠାରୁ କେନ୍ଦୁଝର ଏବଂ ଗୋରୁମହିଷାଣୀଠାରୁ ବୁଡ଼ାମାରା ରେଳମାର୍ଗ ସହିତ ସଂଯୋଗୀକରଣ ପାଇଁ ଅନେକ ସଂଗଠନ ଏବଂ ଅଞ୍ଚଳବାସୀ ଦାବି କରିଆସୁଛନ୍ତି। ରେଳ ସଂଯୋଗୀକରଣ ହେଲେ ଅଞ୍ଚଳର ବିକାଶ ହେବା ସହିତ ଲୋକେ ବି ଉପକୃତ ହୋଇପାରିବେ ବୋଲି ମତ ପ୍ରକାଶ ପାଇଛି।
ଏ ଅଞ୍ଚଳର ଲୋକଙ୍କର ପାଇଁ ଏହା ହେଉଛି ଅତି ପ୍ରୋଗ୍ରେସିଭ୍ ଲାଇନ୍ ହେବ। ସମୟ କମ୍, ଖର୍ଚ୍ଚ ମଧ୍ୟ କମ୍ରେ କନ୍ୟାକୁମାରୀରୁ ଦିଲ୍ଲୀ ପର୍ଯ୍ୟନ୍ତ, କାଶ୍ମୀର ପର୍ଯ୍ୟନ୍ତ ସଂଯୋଗ ହୋଇପାରିବ।
ରାଇରଙ୍ଗପୁରରୁ ରାଜେଶ କୁମାର ଶର୍ମାଙ୍କ ରିପୋର୍ଟ, ଓଟିଭି।